ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜି ତ ହେଉଛି ଅଗଷ୍ଟ 15। ଆଉ ଆଦି ଆଜି କ'ଣ କହିଦିଅ ସାଙ୍ଗମାନଙ୍କୁ?
Happy Independence Day.
ତ ହାପି ଇଣ୍ଡିପେଣ୍ଡେନ୍ସ ଡେରେ ଆମର ଏଠି ଜୁସ୍କୋ ତରଫରୁ ସିକ୍ୟୁରିଟି ମାନେ ହିଁ କରନ୍ତି ଆଉ କଲୋନୀର ସବୁ ମେମ୍ବର୍ସ ସେଠିକି ଯାଆନ୍ତି। ଆମେ ସେଲିବ୍ରେସନ୍ ସେଠି ସମସ୍ତେ ମିଶିକି କରୁ ଆଉ ବହୁତ ବଢ଼ିଆ ଲାଗେ। ଆଉ ତ ପିଲାମାନେ, ଛୋଟ ଛୋଟ ଛୁଆମାନେ ବି ମାନେ ସେଠି ଗୀତ ଫୀତ ଗାଇବା ପ୍ରୋଗ୍ରାମ୍ ବି ରହୁଛି। ତ ମୋ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମର ଏଠି କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆଉ ଆଦି ଆଜି କ'ଣ ଗାଇବ ଆଜି ଆମ?
ଜନଗଣ।
ଜନଗଣ ଗାଇବ। ଚାଲ, ଆଦିର ପୁରା ଗେଟଅପ୍ ଦେଖନ୍ତୁ। ମୁହଁ ଦେଖି, ମୁହଁ ଦେଖେଇ ଦିଅ। ଗୁଡ୍।
ଏବେ ବର୍ତ୍ତମାନ ଯାଉଛୁ ସେ ମାର୍କେଟ କମ୍ପ୍ଲେକ୍ସଠି, ସେଠି ହିଁ ହେଉଛି ପ୍ରୋଗ୍ରାମଟା, ସେଥିପାଇଁ ଆମେ ସେଠିକି ଛୁଆମାନେ ଗଲେ। ଆଉ ଏସବୁ ବର୍ତ୍ତମାନ ଆଙ୍କର ସ୍ପେଶାଲ ଗେଷ୍ଟ ମାନେ ଡାକିଥିଲେ, ତ ସ୍ପେଶାଲ ଗେଷ୍ଟକୁ ସେ ନେଉଛନ୍ତି। ପ୍ରତିବର୍ଷ ଏମିତି ହିଁ ହୁଏ, ଜାନୁଆରୀ 26 ବି ହୁଏ। ଆଉ ସ୍ପେଶାଲ ଗେଷ୍ଟ କିଛି କିଛି ରଖିଥାନ୍ତି ଡିପାର୍ଟମେଣ୍ଟ ନେଇକି, ତ ସେମାନେ ଏମିତି ହିଁ ସେଲିବ୍ରେସନ୍ କରନ୍ତି। ବହୁତ ମାନେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି ଆମ ସିକ୍ୟୁରିଟି ଷ୍ଟାଫ୍ ଆଉ ବହୁତ ବଢ଼ିଆ ଲାଗେ। ଆଉ ସେଠି ବି ଆମ କଲୋନୀ ଲୋକ ବହୁତ ଯାଇକି ସମସ୍ତେ ଗ୍ୟାଦରିଂ ହୁଅନ୍ତି, ତାଙ୍କୁ ଉତ୍ସାହିତ କରନ୍ତି, ତାଙ୍କୁ ବି ଭଲ ଲାଗେ, ଆମକୁ ବି ସେଲିବ୍ରେସନ୍ କଲା ଭଳିଆ ଭଲ ଲାଗେ। ତ ସେଥିପାଇଁ ବହୁତ ବଢ଼ିଆ ଲାଗେ ଯେ ଆମେ ଏଥିରେ ଯୋଗ ଦେଇଥିବାରୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ତାଙ୍କର ସବୁ ସିଷ୍ଟମେଟିକ୍ ସେ ତାଙ୍କର ସେ ଟ୍ରେନିଂ ନେଇଛନ୍ତି ଆଉ ସେମାନେ କରୁଛନ୍ତି। ତ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ। କିଛି ବି ଆମେ ନିଜେ ପାର୍ଟିସିପେଟ୍ କଲେ ଆମକୁ ନିଜକୁ ହିଁ ଖୁସି ଲାଗେ ଯେ ଆମେ କୌଣସିଥିରେ ଗୋଟେ ଯୋଗ ଦେଇଛୁ ବୋଲି। ଆଉ ଛୁଆମାନେ ତ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି, କାରଣ ଯେହେତୁ ଛୋଟ ଛୋଟ ଛୁଆ, ସ୍କୁଲ ଗଲା ଆସି ବହୁତ ଦୂର ହେଇଯାଏ, ସେଥିପାଇଁ ଛୋଟ ଛୁଆଟା ଯାଇପାରନ୍ତିନି। ଆଉ କିନ୍ତୁ ଏଠି ସେଲିବ୍ରେସନ୍ ହେଇପାରୁଛି ଆଉ ଛୋଟ ଛୋଟ ଛୁଆମାନେ ଏଠି ଆଟେଣ୍ଡ କରିପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତ ଏମିତିଆ ହିଁ ଚାଲିଥିଲା ପ୍ରୋଗ୍ରାମ୍। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ କ'ଣ କ'ଣ ହେଉଛି ପୁରା ଆପଣଙ୍କୁ ଡିଟେଲ୍ସ ହିଁ ଜଣାପଡ଼ିବ। କିନ୍ତୁ ଏତେ ଗହଳି ସେଠି ଥିଲା, କାରଣ ବହୁତ ଲୋକ ଥିଲେ ଆଉ ବହୁତ ଛୁଆ ବି ଥିଲେ। ଆଉ ଛୁଆମାନେ ତ ଜାଣିଥିବେ, ଜମା ଶୁଣିବା ପାଇଁ ହିଁ ରାଜି ନୁହଁ ଆଉ ଖାଲି ଗହଳି। କିନ୍ତୁ ବହୁତ ସଜବାଜ ହେଇକି ଆର୍ମି ହଉ, ଯେକୌଣସି ସବୁ ଗେଟଅପ୍ ନେଇକି ସବୁ ଆସିଥିଲେ। ଆଉ ସେମାନେ ସବୁ ମାନେ ଛିଡ଼ା ହେଇକି ଆଉ ଜନଗଣ ଗାଇଲା ବେଳେ ସମସ୍ତେ ଡିସିପ୍ଲିନ୍ ମେଣ୍ଟେନ୍ କରିଥିଲେ। ଆଉ ତେଣୁକରି ଏସବୁ ଜିନିଷ ହିଁ ଚାଲିଥିଲା, ବହୁତ ଭଲ ଲାଗିଲା। ଆଉ ସମସ୍ତେ ପୁରା ଡିସିପ୍ଲିନ୍ ଗୀତ ବି ଗାଉଥିଲେ। ତ ଏମିତିଆ ଥିଲା ହେଉଛି। ଏପଟେ ମୁଁ ଟିଫିନ୍ ଫିଫିନ୍ କରିଦେଇଥିଲି, ବନେଇକି ଆମେ ଖାଇକି ହିଁ ଯାଇଥିଲୁ, କାରଣ ସେପଟେ ଆସୁ ଆସୁ 11ଟା ହେଇଯିବ। ସେଥିପାଇଁ ଅଧିକ ସମୟ ଆଜି ରହିପାରିବନି, ଛୋଟ ଛୁଆ। ତ ତେଣୁକରି ଆମେ ସବୁ ରୋଷେଇବାସ କରି, ବାବୁ ସ୍କୁଲ ପଳେଇଥିଲା, ତ ବାବୁ ସ୍କୁଲ ପଳେଇଥିଲା, ତାକୁ ବି ଟିଫିନ୍ ବି ମୁଁ ଦେଇ ଦେଇଥିଲି। ତ ଏମିତିଆ ହିଁ ଥିଲା।
नमस्कार सभी लोग। जैसा कि आज
ଏପଟେ ଗୋଟେ ମଉସା ହେବେ, ସିଏ ଆମର ଏଠି ଭାଷଣ ଦେଉଥିଲେ।
तो इस उपलक्ष्य में हमारे हमारे साथ चीफ गेस्ट हमारे
ବହୁତ ସମୟ, ବୟସ୍କ ଲୋକ ଆଉ ସେ ବହୁତ ପୁରୁଣା ଲୋକ, ଆଉ ଯେହେତୁ ସିଏ ଭଲ ଭାଷଣ ଦେଲେ, ସେଠି ସମସ୍ତେ ଶୁଣିଲେ।
मौजूद हैं। तो हम चाहेंगे सर, दो शब्द।
ଦେଖିପାରୁଥିବେ କେତେ ଲୋକ ଏଠି, ବହୁତ ଲୋକ, କଲୋନୀର ଅଧା ଲୋକ କହିଲେ ପୁରା ତଳେ ଅଛନ୍ତି। ତ ଏମିତିଆ ହିଁ ପ୍ରୋଗ୍ରାମ ଚାଲିଥିଲା।
तो उसके लिए आप सभी का धन्यवाद। मैं चाहूंगा यहाँ पर हमारे
ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। କିନ୍ତୁ କିଛି କିଛି ଝଲକ ମୁଁ ଆଣିପାରିଛି, କାରଣ ସବୁ ଜିନିଷ ଆଣିବା ସମ୍ଭବ ନୁହଁ, କାରଣ ଏତେ ଲୋକ ଗ୍ୟାଦରିଂ ଥିଲେ ସେଠି, ମଝିରେ ଯାଇକି ଆଣିବା ଏତେ ପସିବୁଲ୍ ନଥିଲା। ତ ତେଣୁକରି ଯେତିକି ବି ଆସିଛି ସେ ଅନୁସାରେ ସେଥିପାଇଁ ଟିକେ ଟିକେ ଏମିତି ଏମିତି ହେଇଯାଇଛି। ନହେଲେ କିନ୍ତୁ ଯେଠି ଯାଇକି ପ୍ରପର୍ ଯାଇକି ନେଇଥିଲେ ଆହୁରି ଭଲ ହେଇପାରିଥାନ୍ତା। କିନ୍ତୁ ସେମିତି ଏତେ ଲୋକଙ୍କ ମଝିରେ ଯାଇକି କରିବା ସମ୍ଭବ ହିଁ ନୁହଁ। ଆଉ ସେମାନେ ତାଙ୍କ ପ୍ରୋଗ୍ରାମ୍ କରୁଛନ୍ତି, ତାଙ୍କ ମଝିରେ ବି ଯାଇକି ଡିଷ୍ଟର୍ବ କରିକି ବାରମ୍ବାର ଭିଡ଼ିଓ କରିବା ଏତେ ପସିବୁଲ୍ ବି ନୁହଁ। ନିଜକୁ ବି ଅନକମ୍ଫର୍ଟେବୁଲ୍ ଲାଗିବ, ସେମାନଙ୍କୁ ବି ଅନକମ୍ଫର୍ଟେବୁଲ୍ ଲାଗିବ। ତ ଯାହା ବି ଅଳ୍ପ ଅଳ୍ପ ଝଲକ ମୁଁ ଆଣିଛି, ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଛୋଟ ଛୋଟ ଛୁଆ ପୁରା ସଜବାଜ ହେଇ ପତାକା ଲଗେଇ ସବୁ ପ୍ୟାରେଣ୍ଟସ୍ ମାନେ ବି ଫଟୋ ବି ଉଠାଉଛନ୍ତି ଆଉ ସେମାନେ ବି ଏନ୍ଜୟ ବି କରୁଛନ୍ତି। ଲାଷ୍ଟକୁ ଛୁଆମାନଙ୍କୁ ଲଡ଼ୁ ହଉ ୟା ଚକୋଲେଟ୍ ହଉ, କମ୍ପଲସରି ପ୍ରତି ବର୍ଷ ସେମାନେ ଏଇ ପ୍ରୋଗ୍ରାମଟା ରଖନ୍ତି ଆଉ ଛୁଆମାନଙ୍କୁ ଦିଅନ୍ତି, ଉତ୍ସାହିତ ହୁଅନ୍ତି। ତାପରେ ସରିଗଲା ସେ ପତାକା ଉତ୍ତୋଳନ। ତାପରେ ଆସିଲା ଫଟୋ ସବୁ ଉଠେଇଲୁ। ଏପଟେ ଆଦି ଟିକେ କିଛି ଗୀତ ଗାଇଲା ଏପଟେ। ତାପରେ ଘରେ ଜନ୍ମାଷ୍ଟମୀ କି ଆଦି ପାଇଁ ସଜବାଜ କରିକି ତାକୁ ଶ୍ରୀକୃଷ୍ଣ କରିକି ତାର ଫଟୋ ସୁଟ୍ ଚାଲିଥିଲା। ତ ଏସବୁ ଫଟୋ ସୁଟ୍ ତାକୁ ପୁରା କରେଇଲି। କରେଇ ସାରିଲା ପରେ ଗଲି ସାଙ୍ଗଙ୍କ ଘରକୁ। ତାଙ୍କ ଘରେ ପୂଜା ହେଉଥିଲା ଆଜି। ଆଜି ଜନ୍ମାଷ୍ଟମୀ ଯେହେତୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତେଣୁକରି ସିଏ ବି ଆଜି ବ୍ରତ ପାଳନ କରିଥିଲେ। ମୁଁ ବ୍ରତ କରିନି, ତାପରେ ବି ମୁଁ ଯାଇଥିଲି ଟିକେ ତାଙ୍କ ପୂଜାରେ ସାମିଲ ହେବା ପାଇଁ। ମୋତେ ବି ବହୁତ ଭଲ ଲାଗେ ପୂଜା ପାଠ ଆଉ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଯାଇଥିଲି। ଆଉ ଏପଟେ ଦେଖନ୍ତୁ, ପୂଜାପୂଜି ପୁରା ଜୋରସୋର ହେଇକି ଚାଲିଥିଲା। ଆଉ ଠାକୁରଙ୍କ ବିଷୟରେ କ'ଣ କହିବୁ? ଠାକୁର ତ ପୁରା ଦେଖିଲେ ମନ ଭରିଯାଏ। ଆଉ ଠାକୁରଙ୍କୁ ବହୁତ ଭଲ ଲାଗେ ପୂଜା ପାଠ କଲେ ଆଉ ପୁରାଣ ପଢ଼ିଲେ। ପୁରାଣ ଶୁଣିଲୁ, ସାଙ୍ଗମାନେ ସବୁ ବସିଥିଲୁ, ଏନ୍ଜୟ ବି କଲୁ। ଆଉ ଏନ୍ଜୟ କରିସାରିଲା ପରେ ତାପରେ ସାଙ୍ଗମାନେ କହିଲେ, ଚାଲ ଠାକୁରଙ୍କର କିଛି ଭିଡ଼ିଓ ନେବା। ଠାକୁରଙ୍କର କିଛି ଭିଡ଼ିଓ ନେଲା ପରେ ତାପରେ ନିଜର ବି କିଛି ଫଟୋ ତା ଭିତରେ ବି ଆମେ ଉଠେଇ ନେଲୁ। ଫଟୋ ଉଠେଇ ସାରିଲା ପରେ ତାପରେ ସାଙ୍ଗମାନେ କାଟୁଥିଲେ ଫଳମୂଳ।
ସାଙ୍ଗମାନେ, ସରିଗଲାଣି।
ତ ତାର କିଛି ମାନେ ଭିଡ଼ିଓ ମୁଁ କରିଥିଲି।
ସାଙ୍ଗମାନେ ବର୍ତ୍ତମାନ କାଟୁଛନ୍ତି ବର୍ତ୍ତମାନ ଫଳମୂଳ
ଆଉ ସବୁ ଫଳମୂଳ କଟାକଟି କରିକି ତାକୁ ସବୁ ଇଏ କରୁଥିଲେ। ତ ଏମିତିଆ ହିଁ ଥିଲା ଆଜିର ଜର୍ଣ୍ଣି।
ବସିଛୁ ଆଉ।
ତ ଆଜି ଦିନଟା କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓରୁ? ତ ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।